ମା ପ୍ରଣାମ, ଜୟ ଜଗନ୍ନାଥ। ସବୁ ମୋର ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ଆଜି ହେଉଛି ପ୍ରଭୁଙ୍କର ବାହୁଡ଼ା ଯାତ। ପ୍ରଭୁ ଶ୍ରୀମନ୍ଦିରରୁ ଶ୍ରୀଜୀଉ ଯାଇଥିଲେ ତାଙ୍କ ମାଉସୀ ଘରକୁ। ବଡ଼ ଭାଇ କୁନି ଭଉଣୀକି ସାଙ୍ଗରେ ନେଇ ଢଳି ଢଳି ଯାଇଥିଲେ ତାଙ୍କ ମାଉସୀ ଘରକୁ। ମାଉସୀଙ୍କି ଦେଖା କରି, ପୋଡ଼ ପିଠା ଖାଇ, 9 ଦିନ ରହି ଫେର ଆଜି କାଳିଆ ସୁନା ଢଳି ଢଳିକି ତାଙ୍କ ଶ୍ରୀମନ୍ଦିରକୁ ଆଜି ଶ୍ରୀଜୀଉ ଆସିବେ। ଜୟ ଜଗନ୍ନାଥ। ତୁମକୁ କୋଟି କୋଟି ପ୍ରଣାମ। ସବୁ ମୋର ଓଡ଼ିଶାରେ, ସବୁ ଓଡ଼ିଶାକୁ ମୋର ଯେତେ ଯୋଉଠି ମୋର ବନ୍ଧୁ ଆଉ ବାନ୍ଧବୀ ଅଛନ୍ତି, ଶ୍ରୀମତୀ ପଣ୍ଡା ତରଫରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ମା ପ୍ରଣାମ। ମା, ଆଜି ଗୋଟିଏ କଥା ଆପଣଙ୍କୁ କହିବି, ଆପଣଙ୍କୁ ନିଶ୍ଚିତ ସତ ଲାଗିବ, କାହିଁକିନା ସତ। ବ୍ରହ୍ମା ପ୍ରଡକ୍ଟସ, ହଁ, ବ୍ରହ୍ମା ପ୍ରଡକ୍ଟସ। ଆଉ ଆମେ ଯୋଉ ଉପରୁ ଆସିଛୁ, ଆମକୁ କିଏ ଦେଇଛି? ବ୍ରହ୍ମା ପଠେଇଛନ୍ତି। ପ୍ରଭୁ ବିଷ୍ଣୁ ଆମକୁ ଜୀବନ୍ୟାସ ଦେଇଛନ୍ତି, କିନ୍ତୁ ବ୍ରହ୍ମା ପ୍ରଡକ୍ଟସରୁ ଆମେ ଆସିଛୁ ମା। ଏଇଟା ନିଶ୍ଚିତ ସତ୍ୟ, ଏକଦମ ସତ୍ୟ। ଆଜି ଜାଣିମା ବ୍ରହ୍ମା ଆଉ ବ୍ରହ୍ମାଣୀଙ୍କ କଥା। ବ୍ରହ୍ମା ବ୍ରହ୍ମାଣୀ ପତ୍ର ଯୋଡୁ ଯୋଡୁ ହେଇଗଲେ ଯୋଡ଼ିଏ ନର ଆଉ ନାରୀର ଛବି ଯେତେବେଳେ ହେଇଗଲେ, ବ୍ରହ୍ମା ସେତେବେଳେ ବ୍ରହ୍ମାଣୀ ପଚାରିଲେ, ଦେଖ ବ୍ରହ୍ମାଣୀ, କଣ ହେଲା? ନା ପ୍ରଭୁ, ତୁମେ କଣ କଲ? ଏମିତି ଏମିତି କଣ କରିଦେଲ? ତୁମେ ତ ଯୋଡ଼ିଏ ନର ନାରୀର ଯେତେବେଳେ କରିଦେଲ ଚିତ୍ର, କଣ କରିବା ଆମେ? କଣ କରିବା? ନା, ତଳକୁ ପଠେଇଦେବା। ତଳକୁ ପଠେଇଦେଲେ ଆମକୁ ସେ ଜାଣିବେ, କାହିଁକି ନା ଯେତେବେଳେ ଆମକୁ ଆଉ କିଏ ଜାଣିବ କହିଲ? ଆମେ ଯଦି ଆମ ପିଲା ଛୁଆ ତଳକୁ ଯିବେ, ତାହେଲେ ଆମକୁ ସେ ଚିହ୍ନେଇବେ, ଇଏ ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର, ଏ ରାମ, ଏ ଗିରିଧାରୀ କୃଷ୍ଣ, ଇଏ ସମସ୍ତଙ୍କୁ ସମସ୍ତେ ଚିହ୍ନେଇବେ ଯାଇକି। ତାହେଲେ ଆମକୁ କିଏ ଚିହ୍ନିବ କହିଲ? ଆଉ ଠିକ ଅଛି, ସେ ତ ମା ସବୁ କଥାରେ ହଁ। ତାପରେ କ'ଣ ହେଇଛି ନା, ବିଷ୍ଣୁକୁ ଡାକିଲେ ବ୍ରହ୍ମା ଯେ ପ୍ରଭୁ, ତୁମେ ଆସ। ପ୍ରଭୁଙ୍କୁ ଦେଖେଇଲେ, କହିଲେ ପ୍ରଭୁ, ମୁଁ ଏମିତି ଯୋଡ଼ୁ ଯୋଡ଼ୁ ପତ୍ର ଆଉ ନର ନାରୀର ହେଇଗଲା ଫଟୋ, କ'ଣ କରିବା? ନା, ତୁମେ ଯାହା କରୁଛ ଟିକେ ଭାବି ଚିନ୍ତି କର। ତୁମେ ତ ଯୋଉଠି ବରଦାନ କରିଛ, ଯେତିକ ଯାକ ରାକ୍ଷସ କୌଣସି ଜିନିଷ ଗୋଟେ ଠିକ କରିନା। ଆଉ ପ୍ରଭୁ, ମୁଁ ତ କରିଦେଲିଣି, କ'ଣ କରନା? ଆଉ ଜୀବନ୍ୟାସ ଦବା। ଜୀବନ୍ୟାସ ଦେଲେ। ତାପରେ କ'ଣ କଲେ ନା, ବ୍ରହ୍ମାଙ୍କ ମନ ଟିକେ ମାନିଲାନି। ଫେର ବ୍ରହ୍ମାଣୀକି ପଚାରିଲେ, କହିଲେ ସତରେ ପଠେଇବି? ନା, ଆଉ ତୁମେ ଯେତେବେଳେ କଲଣି, ତାଙ୍କୁ ଆମେ ରଖି କ'ଣ କରିବା? ତାଙ୍କୁ ଯେମିତି ହେଲେ ମର୍ତ୍ତ୍ୟ ଲୋକଙ୍କୁ ପଠେଇବା ନା। ଫେର ପଚାରିଲେ, କହିଲେ ପ୍ରଭୁ, ପଠେଇଲେ କିଛି ଅସୁବିଧା ହେବନି ତ? ଭଗବାନ କହିଲେ, ମୁଁ କେମିତି କହିବି? ତୁମେ ଯେତେବେଳେ ବର ଦିଅ ସେତେବେଳେ କ'ଣ ମୋତେ ପଚାର? ଆଉ ତୁମେ ଯେତେବେଳେ ପତ୍ରକୁ ଯୋଡ଼ିଥିଲ, ତୁମେ କ'ଣ ମୋତେ ପଚାରିଛ? ନା, ନାଇଁ ପ୍ରଭୁ, ଟିକେ ଶୁଣ, ତୁମେ ଶୁଣ, ଆମକୁ କିଏ ଚିହ୍ନିବ କହିଲ? ମର୍ତ୍ତ୍ୟମଣ୍ଡଳକୁ ଗଲେ, ଧରାଧାମକୁ ଗଲେ ଆମକୁ ସିନା ଚିହ୍ନେଇବେ। ତୁମେ ରାମ, ତୁମେ କୃଷ୍ଣ, ତୁମେ ପରମ ବ୍ରହ୍ମ। ତୁମେ ରାମ, ତୁମେ କୃଷ୍ଣ, ତୁମେ ପରମ ବ୍ରହ୍ମ, ତୁମେ ବ୍ରହ୍ମା ବିଷ୍ଣୁ ଶିବ ସତ୍ୟ ସନାତନ। ତୁମେ ରାମ, ତୁମେ କୃଷ୍ଣ, ତୁମେ ପରମ ବ୍ରହ୍ମ, ତୁମେ ବ୍ରହ୍ମା ବିଷ୍ଣୁ ଶିବ ସତ୍ୟ ସନାତନ। ସେ ଗଲେ ସିନା ଆମକୁ ଜାଣିବେ, ତୁମେ ମୁଁ ବ୍ରହ୍ମା, ତୁମେ ବିଷ୍ଣୁ, ସିଏ ଭୋଲେନାଥ। ଆଉ କିଏ ଜାଣିବ କହିଲ? ଯଦି ନ ଯିବେ ଜାଣିବେ କେମିତି? ପ୍ରଭୁ, ତୁମେ ଟିକେ ରୁହ, ଧୈର୍ଯ୍ୟ ଧର। ଆଉ ଠିକ ଅଛି, ପଠାଅ। ପଠେଇବାକୁ ଯେତେବେଳେ ବ୍ୟବସ୍ଥା କଲେ, ବ୍ରହ୍ମାଣୀ କହିଲେ, ରୁହ ପ୍ରଭୁ, ତୁମେ ଏମିତି କେମିତି ପଠଉଛ କହିଲ? ମୁଁ ତାଙ୍କୁ କିଛି ଶକ୍ତି ଦବ, ତାଙ୍କ ମଣିଷ ବୃତ୍ତ କରି ଯେତେବେଳେ ପଠେଇବ ନାହିଁ, ଏମିତି କେମିତି ପଠଉଛ କହିଲ? ଲୋକ ବସିବେ, ଡରିବେ ସବୁ, ଡରି ଡରିକି କୁଆଡ଼େ ପଳେଇବେ ଜନ୍ତୁ ଜୁନ୍ତା। ଆଉ କ'ଣ କରିବେ ନା, ଆଉ ପୁରୁଷଟିଏ ଯେତେବେଳେ ଦବ, ତା ମୁଣ୍ଡରେ ଅକଲ ଦବ, ବୁଦ୍ଧି ଦବ, ବିଦ୍ୟା ଦବ, ସବୁଥାଉ ଶକ୍ତି ଦବ, କାହିଁକି ନା ପରିଶ୍ରମ କରିବ, ଶକ୍ତି ଦବ, ଯେମିତି ସବୁ ଗୁଣରେ ସେ ପରିପୂର୍ଣ୍ଣ ହେଇଥିବ, ତାହେଲେ ତୁମେ ପଠେଇବ। ଆଉ କ'ଣ ଦେବି? ଆଉ ମୁଣ୍ଡରେ ଟିକେ ଚୁଟି ଦବ, ଟିକେ ନିଶ ଦବ, ଆଉ ସବୁ ଦେଇ ପଠେଇବ ନା। ନହେଲେ ନଣ୍ଡା ମୁଣ୍ଡ କଲେ ବୋପାଲୋ, କ'ଣ ତାଙ୍କୁ ଲୋକ ଦେ। ମୁଁ ଚୁଟି ଦେଲେ ବି ଆଉ ସେ ନଣ୍ଡା ସେ ହେବେ, ଦେଖିବା। ମା ବୁଝେଇଦେଲେ, ଆଉ ଠିକ ଅଛି, ସବୁ ଗୁଣରେ ଦେଇକିରି ପ୍ରଭୁ କଲେ। କହିଲେ ଆଉ ଗୋଟେ କରିବି ବ୍ରହ୍ମାଣୀ। ନା, ଆଉ କ'ଣ କରିବ କହୁନା? ନା, ମୁଁ କିନ୍ତୁ ଆଉ ଦିଟା ଆଖି ପଛରେ ଦେବି। ନା, ଇଲୋ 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 ଇଲୋ, ପଛରେ ଦିଟା ଆଖି ଦବ? ଇଲୋ ମା, ସେ ଆଉ ଦୁନିଆ ରଖିବ ତ? ନା, ଆଉ ଦିଟା ଆଖିରେ କ'ଣ କରୁଛି ତୁମେ ଦେଖ, ଯଦି ସେ ଠିକ କାମ କଲା ତାପରେ ତୁମେ ଆଉ ଦିଟା ଆଖି ଦବ, ମୋର କିଛି ପ୍ରୋବ୍ଲେମ ନାହିଁ ପ୍ରଭୁ। ମା କହିଲେ ଆଉ ଓକେ। ପ୍ରଭୁ କହିଲେ ଓକେ। ତାପରେ କ'ଣ ହେଲା ନା, ଆଖି ଦେଲେ, ପୁରୁଷ ଲୋକଙ୍କୁ ଆଖି ଦେଲେ, ନାକ ଦେଲେ, ସବୁ ପୁରୁଷ ଲୋକର ସବୁ ତାଙ୍କର ଦେଲେ, ସବୁଥିରେ ପରିପୂର୍ଣ୍ଣ ଦେଲେ। ଆଉ ଟିକେ ରାଗ ହଁ, କାହାକୁ ରାଗ ଦେଲେ ମନ ଜାଣିକି ଫଳ ଦେଲେ ପ୍ରଭୁ, କାହାକୁ ଟିକେ ରାଗ ଦେଲେ, କାହାକୁ ଟିକେ ଶାନ୍ତ ଦେଲେ, କାହାକୁ ଟିକେ ଚୁପ୍ ଦେଲେ, ସବୁ ଗୁଣ ଦେଇକି ତାଙ୍କୁ ରେଡ଼ି କରି ବସେଇଲେ। ଆଉ ମା କହିଲେ, ପ୍ରଭୁ ତୁମେ ତ ନର କଲ, ଆଉ ନାରୀ? ନାରୀ କଣ? ନାରୀ ତମେ ପଛେ ନା, ଆଉ କଣ ନଣ୍ଡା ମୁଣ୍ଡ ଦେଇ ପଟେଇ ସିଏ ଚୁଟି ଫୁଟି ନିଶ ଫିସ କରି ରଖିଦେବେ। ମୋ ସନ୍ତକି ଯିବେ ନଣ୍ଡା ମୁଣ୍ଡ କରି, ଲୋକ ତାଙ୍କୁ କୁଆଡ଼େ ଦେଖିଲେ ଏବେ ଗୋଡ଼େଇବେ ନା। ଆଉ ତାହେଲେ କୁହ ନା, ମୁଁ କହିବି, ତୁମେ ଶୁଣିବ, ତୁମେ ଶୁଣିକି ତାଙ୍କୁ ବରଦାନ କରିବ। ହଁ, ନାରୀ ଯଦି ଟିକେ ଚୁଟି ନଦବ ସେ କେମିତି ଜୁଡ଼ା ପାରିବେ କହିଲ? ତଥାସ୍ତୁ ପ୍ରଭୁ, ଟିକେ କପାଳ ଦବ। ନର ପଠେଇଲେ କାଳେ ବାସା ଦେବେ, ଟିକେ କପାଳ ଦେଲେ ଟିକେ ସିନ୍ଦୁର ଟୋପା ଲଗେଇବେ। ତଥାସ୍ତୁ ପ୍ରଭୁ, ଟିକେ ସୁନ୍ଦର ସୁନ୍ଦର ଆଖି ଯୋଡ଼ିଏ ନଦେଲେ ସେ କେମିତି ଦୁନିଆ ଦେଖିବେ କହିଲ? କାହିଁକିନା ଯିବେ ନା ବାସା ଦେବେ ତାଙ୍କ ସନ୍ତାନ ସନ୍ତକୀ ଶାଶୁ ଶ୍ୱଶୁର ସଂସାର କରିବାକୁ ଆମେ ତାଙ୍କୁ ପଠେଇଲେ, ଆଉ କଣ କେବଳ ଆମକୁ ଚିହ୍ନେଇବେ ଆଉ ସଂସାର କରିବେନି? ଆଉ ସଂସାରଟା ନିହାତି ଜରୁରୀ। ହଉ, କ'ଣ କହୁଛ କହିଲ? ଆଖି ଯୋଡ଼ିଏ ଦବ। ତଥାସ୍ତୁ ପ୍ରଭୁ, ଭ୍ରୁଲତା ଟିକେ ଦବନି? ଇଲେ ଭ୍ରୁଲତା କ'ଣ? ଆଉ ଆଖି ଉପରେ ଟିକେ ଯୋଉ କଳା କଳା ଚୁଟି ନଥିଲେ ନାହିଁ ବି ଟିକେ ସୁନ୍ଦର ଦିଶିବନି। ଆଉ ତଥାସ୍ତୁ। ଆଉ ପ୍ରଭୁ, କାନର ଟିକେ, କାନ ଟିକେ ଦବ। ଆଉ କାନର ପିନ୍ଧିବେନି ନାରୀ ପରା ତାଙ୍କ ଭୂଷଣ। ତଥାସ୍ତୁ। ଆଉ କ'ଣ? ଆଉ ପାଟି ଟିକେ ଦବ। ପାଟି ଟିକେ ଦେଲେ ଆମେ ଯେତେବେଳେ ଆମର ପୂଜା ପୂଜି କରିବେ ସେତେବେଳେ କୁଳୁ କରିବେ, ପାଟି ଦବ। ହଉ, ତଥାସ୍ତୁ ପ୍ରଭୁ, ଆଉ ଦାନ୍ତ ଦବ ନା? ସିଏ କ'ଣ ହବ? ଆଉ ଯେତେବେଳେ ଭୋଗ ଲାଗି ଆମର କରିବେ ନଡ଼ିଆ, ସେ ନଡ଼ିଆ କେମିତି ଚୋବେଇବେ? ଦାନ୍ତ ନଦେଲେ ନଡ଼ିଆ କେମିତି ଚୋବେଇବେ? ଆଉ ତଥାସ୍ତୁ। ଆଉ ଟିକେ ଓଠ ଦବ। ଓଠ ପରେ କ'ଣ? ଆଉ ମୁହଁଟି ସମ୍ପୂର୍ଣ୍ଣ ହେଇଯିବ ଯେତେବେଳେ ଓଠଟି ମେନ୍ ଜିନିଷ, ଓଠ ଟିକେ ଦେବ। ତଥାସ୍ତୁ। ଆଉ ପ୍ରଭୁ କହିଲେ, ଡାର୍ଲିଂ, କେତେ ତୁମେ ନାରୀଙ୍କର ବର୍ଣ୍ଣନା କରୁଛ? ଇଲୋ ଲୋ ଲୋ, ନାରୀ ପରା, ତାକୁ ସବୁ ଗୁଣରେ ସମ୍ପୂର୍ଣ୍ଣ ନ କଲେ ତାଙ୍କୁ ଅସୁବିଧା କରିବେନି ଏ ମୂର୍ତ୍ତିରେ ଯାଇକିରି। ହଉ, ଆଉ କୁହ। ସବୁ ଦବ ପ୍ରଭୁ, ସବୁ ଦେଲ। ମାୟା, ମମତା, ସ୍ନେହ, ଲୋଭ, ମା, ବିଦ୍ୟା, ତାଙ୍କ ପାଖରେ ସବୁ ଗୁଣ ଖୁନ୍ଦି ଦିଅ ପ୍ରଭୁ। ମୁଁ ହାତ ଯୋଡ଼ୁଛି, ତାଙ୍କ ପାଖରେ ସବୁ ଗୁଣ ଖୁନ୍ଦି ଦିଅ, ଯେମିତି ସେ କିଛି ଅସୁବିଧାରେ ପଡ଼ିବେନି। ତୁମେ କେମିତି ଜାଣିଲ ସେ ଅସୁବିଧାରେ ପଡ଼ିବେନି? ହଁ, ପଡ଼ିବେ, ତଥାପି ଅଳ୍ପ ଅଳ୍ପ ପଡ଼ିବେ। ଆଉ ତଥାସ୍ତୁ। ପଠେଇଲେ ସବୁ ଗୁଣରେ ଯେତେବେଳେ ସମ୍ପୂର୍ଣ୍ଣ କରିଦେଲେ, ତାଙ୍କୁ ପଠେଇଲେ ନର ନାରୀକି, ଯା ମର୍ତ୍ତ୍ୟ ମଣ୍ଡଳକୁ ଯା, ଆମକୁ ଚିହ୍ନେଇବ, ନିଜେ ଚିହ୍ନିବ, ସଂସାର କରିବ, ସମସ୍ତଙ୍କୁ ଚାହିଁବ। କାହିଁକି ନା ପ୍ରଭୁ ଯୋଡ଼ି ଆଖି ଦେଇଛନ୍ତି, ଯଦି ଭଲ କରିବ ତାହେଲେ ଆଉ ଦିଟା ଆଖି ତୁମକୁ ମୁଁ ଦେବି। କେବଳ ପୁରୁଷକୁ ଦେବି, ନାରୀକି ଦେବି। ନାରୀ ପଛରେ ଦେଲେ ପରେ କୁଆଡ଼େ ପଳେଇବେ ଯଦି ଗଲା। ସେ ତ ଯୁଗ ଯୁଗରୁ ଅଛି, ନାରୀ ଯେତେ ଭଲ କଲେ ବି ଲୋକଙ୍କର କହିବା କଥା କହିବେ। ପ୍ରଭୁ ତ ସିଆଡ଼ୁ କରିଛନ୍ତି, ଆଉ ଆମେ ବା କ'ଣ କରିବୁ? ପଠେଇଲେ ଆଉ ମା ଚିହ୍ନେଇଲେ। ହଁ, ନାରୀ କିନ୍ତୁ ଠିକ ଚିହ୍ନେଇଲେ ପ୍ରଭୁଙ୍କୁ। ରାମ କିଏ, କୃଷ୍ଣ କିଏ, ବ୍ରହ୍ମା କିଏ, ବିଷ୍ଣୁ କିଏ, ସବ ଚିହ୍ନେଇଲେ କିଏ? ନାରୀ। ଆଉ ନର, ଇଲୋ ନର, ନର ତ ସବୁବେଳେ ନାରୀ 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 ହେଇ ତାଙ୍କର ବେଳ ଗଲା। ଆଉ ଯୋଉ ନର ରହିଲେ ବ୍ୟସ୍ତ ବହୁଳ ଭିତରେ ରହିଲେ, ଆଉ ଯୋଉ ନର ରହିଲେ ସବୁ କାଗଜ କଲମ କଲେ, ତାଙ୍କୁ କେତେବେଳେ ତୁମେ ରାମ, ତୁମେ କୃଷ୍ଣ, ତୁମେ ପରମ ବ୍ରହ୍ମଙ୍କୁ ଚିହ୍ନେଇବେ କହିଲ? କିନ୍ତୁ ନାରୀ ପ୍ରଥମରୁ ଚିହ୍ନେଇଛନ୍ତି ରାମ କୃଷ୍ଣ। ଏଇ ରାମକୃଷ୍ଣ, ଏଇ ଭୋଲେନାଥ ଚିହ୍ନେଇଛନ୍ତି, ଏ ମା, ଏ ଦୁର୍ଗା, ଏ ଲକ୍ଷ୍ମୀ ସବୁ ଚିହ୍ନେଇଛନ୍ତି କେବଳ ନାରୀ। ଯଦି ଆଜି ସବୁ ଦେବାଦେବୀ ଚିହ୍ନା ପରିଚୟ ତାଙ୍କର ମିଳିଥାଏ କେବଳ ନାରୀ। କାହିଁକି ନା ଯେତେ ସେ କୋଟିପତି ହେଇଥାନ୍ତୁ, ଯେତେ ଚାକିରି ବାକିରି କରିଥାନ୍ତୁ, ଯାହା କରୁଥାନ୍ତୁ, କାହିଁକି ନା ପ୍ରଭୁଙ୍କ ପାଖରେ ତାଙ୍କ ମଥ ମସ୍ତକ ହବ। କାହିଁକି ନା ସେ ନାରୀ ସଂସାର ପାଇଁ ଡରିବେ, ପତି ପାଇଁ ଡରିବେ, ପିଲା ଛୁଆ ଚାକିରି କରିବା ପାଇଁ ଡରିବେ, ସବୁଥିରେ ସେ ମାଙ୍କୁ ଡରିବେ, ପ୍ରଭୁଙ୍କୁ ଡରିବେ ନିଶ୍ଚିତ। କାହିଁକିନା ନାରୀ ସବୁବେଳେ ନାରୀ, କାହିଁକି ନା ସେ ନାରାୟଣୀ। ଆଉ ମାଗଣାରେ ତାଙ୍କୁ ନାରାୟଣୀ ବୋଲି କୁହାଯାଇଛି ସବୁ ଗୁଣରେ। କାହିଁକି ନା ପ୍ରକୃତରେ ସିନା ନାରାୟଣୀ ତାଙ୍କୁ ଦିଆହେଇଛି, କିନ୍ତୁ ତାଙ୍କ ଦୋସରା ଜୀବନ ହେଉଛି ସଂଘର୍ଷ ଲୋ ମା। କେବଳ ସଂଘର୍ଷ କରି ତାଙ୍କ ଜୀବନକୁ ସେ ଆଗକୁ ବାହାନ୍ତି। ତାଙ୍କ ମନ କଥା କିଏ ବୁଝନ୍ତି? ସେ କହିଲେ ବି କେହି ବୁଝିବା ପାଇଁ ରାଜି ହୁଅନ୍ତି। କାହିଁକି ତୁମେ ବୁଝିବନି? ବୁଝିବାକୁ ଯଦି ନ ଅବୁଝା ହବ, ତୁମର ଏଇଟା କମ, ତଥାପି ଚେଷ୍ଟା କରିବ। ତୁମେ ଯେମିତି ମଣିଷ ନର, ସିଏ ବି ନାରୀ, ତାଙ୍କର ସେମିତି ଜୀବନ ଅଛି, ତାଙ୍କର ସେମିତି ମନ ଅଛି, ସେ ସେମିତି କିଛି ଚାହାନ୍ତି। ତୁମେ ବୁଝିବନି କ'ଣ ପାଇଁ? ଯେତେବେଳେ ତୁମେ ବୁଝୁନା, ସେଇଥିପାଇଁ ଓଡ଼ିଶାରୁ ଝିଅ ପରିମାଣ କମିଗଲାଣି ଲୋ ମା। କେବଳ ଏଇ ଲୋକଙ୍କୁ ଲାଗି ତାଙ୍କୁ ବୁଝିଲେନି, ତାଙ୍କୁ ସମ୍ମାନ ଦେଲେନି, ତାଙ୍କୁ ରେଷ୍ଟ ଦେଲେନି, ସେ କଷ୍ଟ ପାଇ ପାଇକିରି ଠାକୁର ଡାକିଲେ, ଆଉ ତୁମେ ଦିଅ ନା ନାରୀ ଜନ୍ମ। ସେଇଟା ସଂଘର୍ଷ, ନାରୀର ଦୋସରା ନାମ ହେଉଛି ସଂଘର୍ଷ। ମା ଜାଣିନା ପଠେଇଥିଲେ।
ମୋତେ ଚିହ୍ନିମ, ମୋତେ ଜାଣିମ, ମୋତେ ପୂଜା କରିବ। ପୂଜା କଲେ, ହଁ କଲେ, ନାରୀ କଲେ, କିନ୍ତୁ ନର ତାଙ୍କର କୁଆଡ଼େ ଗଲେ ମା ମୋତେ ପତା ନାହିଁ। ମୁଁ ଜାଣିଲେ ମା ଆପଣଙ୍କୁ ନିଶ୍ଚିତ କହିବି। ମା ଗଲେ ସେଠି, ସନ୍ତାନ ସନ୍ତତି ସବୁ କଲେ, ସଂସାର କଲେ, ଗାଁ କଲେ, ଗଣ୍ଡା କଲେ, ସହର କଲେ। ଏ ସହର କ'ଣ ପାଇଁ ଗଲେ? ଆଉ ଆଜି ଦୌଡ଼ି ଦୌଡ଼ି ସବୁ ପାଠ ସାଠ ପଢ଼ି ଯାଇ ସହରରେ ରହିଲେ, ଏଠୁ ସହର ହେଇଗଲା। ଆଉ ଯୋଉ ସଜବାଜ ଜିନିଷ, ଆଉ ଆମେ ତ ହେଲେ ଜନ୍ମ ହେଲେ ଆମେ ଗୋଟେ ଦୋକାନ ପତ୍ର କରି ଆଉ ସବୁ ଚାକିରି କରିବେ, ଦୋକାନ ପତ୍ର କରିକିରି ଆମ ସଜବାଜ ଜିନିଷ ରଖିଲେ, ବିଶେଷ କରି ନାରୀଙ୍କର। ଆଉ ନରଙ୍କର ପେଣ୍ଟ ସାର୍ଟ ତାଙ୍କର ଭଲ ମନ୍ଦ ନ ରଖିଲେ କେମିତି ଚାଲିବ ମା କହିଲେ? ପ୍ରଭୁ ପୁରା ଖଞ୍ଜିଛନ୍ତି। ଦୌଡ଼ି ଦୌଡ଼ି ଦିନେ ଗଲେ ବ୍ରହ୍ମା, କହିଲେ, ଶ୍ରୀହରି, ମୋତେ ମୋର ପୂଜା କାହିଁକି ନାହିଁ? ଆଁ, ତୁମେ ପ୍ରଡକ୍ସ କଲ, ମୁଁ କେବଳ ଜୀବନ୍ୟାସଟେ ଦେଇଛି, ତୁମର ପୂଜା ନାହିଁ? ନାହିଁ, କେବଳ ବାହାଘରେ ଟିକେ କହିବେ ବ୍ରହ୍ମା ବରଣ, ଓಂ ବ୍ରହ୍ମାୟ ନମ, ଓಂ ବ୍ରହ୍ମାୟ ନମ, ଓಂ ବ୍ରହ୍ମାୟ ନମ। ଆଉ ମୋତେ କେତେବେଳେ ପୂଜା କଲେନି କାଇଁ? ଯେତେବେଳେ ତୁମେ ସଂସାରକୁ ତାଙ୍କୁ ପଠେଇଥିଲ, ତୁମର ମାତ୍ର ଗୋଟିଏ ପୂଜା, ହଁ, ସେଇ ବାହାଘର ଦିନ ପ୍ରଭୁ। ଆଉ କାହିଁ କଲେନି? ମତେ ଭୁଲିଗଲେ। କଣ ପାଇଁ ଭୁଲିଗଲେ? ହଁ, ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଭୁଲିଯିବେ। କାହିଁ, ମୋର ତ ପୂଜା ହଉଛି, ପ୍ରତ୍ୟେକ ସମୟରେ ପୂଜା ହଉଛି। କାହିଁକି ନା ମୋତେ ପୂଜା ନ କଲେ ତାଙ୍କ ସକାଳ ଆରମ୍ଭ ହବନି। ସକାଳଠୁ ରାତି ପର୍ଯ୍ୟନ୍ତ ଶ୍ରୀହରି ଶ୍ରୀହରି ଶ୍ରୀହରି। ତ ମୁଁ କାହିଁକି କଲେନି? ତୁମେ କ'ଣ ଏମିତି ଦୋଷ ତ୍ରୁଟି କରିଛ କି ଯାହାଫଳରେ ତୁମକୁ କେବଳ ସେ ବାହାଘର ଦିନ ବ୍ରହ୍ମାଣ ବ୍ରହ୍ମାଣ ବ୍ରହ୍ମାଣ, ସେ ବ୍ରହ୍ମାବରଣ କ'ଣ ପାଇଁ ତୁମକୁ କେମିତି କଲେ? ମୁଁ ତ ଜାଣିନି ପ୍ରଭୁ, ଜାଣିଲେ ତାଙ୍କୁ ପଚାରିବି। ମୁଁ ଯାଉଛି ଦୌଡ଼ି ଦୌଡ଼ି ପଚାରିବି ବ୍ରହ୍ମାଣୀକି ଯେ କ'ଣ ପାଇଁ ତୁମେ ପଠେଇଥିଲ ମତେ, ମୋର ଗୋଟିଏ ପୂଜାକୁ ସେ କ'ଣ ଚାହିଁଥିବି, ସେଇ ଗୋଟିଏ ବାହାଘର ଦିନ ପୂଜା ହେଲେ ମୁଁ ସେତିକି ଭୋଗ ଲାଗି ଖାଇବା, ଆଉ ମୋର ନାହିଁ। କ'ଣ ଏମିତି ମୁଁ ତ୍ରୁଟି କଲି ଯେ ମୋର ଗୋଟିଏ ପୂଜା ସେ ବାହାଘର ଦିନ? ଦୌଡ଼ି ଦୌଡ଼ି ଯାଇକି ପଚାରିଲେ ବ୍ରହ୍ମାଣୀ କି ଯେ ବ୍ରହ୍ମାଣୀ, ମୋର କ'ଣ ଗୋଟିଏ ପୂଜା? କଣ ପାଇଁ ଗୋଟେ? ଆରେ ତୁ ତ ଗୋଟିଏ ସେ ବାହାଘର ଦିନ ବ୍ରହ୍ମାଣୀ ସ୍ୱ ବ୍ରହ୍ମାଣୀ ସ୍ୱ କରିବି, ଆଉ ନାହିଁ। ଆଉ ଠିକ ଅଛି, ମୁଁ ବୁଝିକିରି ତୁମକୁ କହୁଛି, ତୁମେ ଟିକେ ଧୈର୍ଯ୍ୟ ଧର, ତୁମେ କୁଲ ହୁଅ। ଏତେ ଦୂର ମୁଣ୍ଡ ହିଟ୍ କଲେ, ତୁମର ତିନୋଟି ମୁଣ୍ଡ ଆଉ ବୟସ ହେଇଗଲାଣି, ଧଳା ଚୁଟି, ତୁମେ ଏତେ ଟେନସନ୍ ନିଅ ନା ପ୍ରଭୁ, ତୁମେ ଧୈର୍ଯ୍ୟ ଧର। ତାପରେ ବ୍ରହ୍ମାଣୀ ବୁଝିଲେ, କହିଲେ ସତରେ ବ୍ରହ୍ମାଙ୍କର କ'ଣ ଜମା ଗୋଟିଏ ପୂଜା? ହଁ, ସେ ବାହାଘର ଦିନ ଗୋଟିଏ ପୂଜା। କାହିଁକି ନା ଲୋକ ଯିଏ ଆରମ୍ଭ କରିଥାଏ, ସୃଷ୍ଟି କରିଥାଏ, ତାକୁ ପ୍ରଥମରେ ଭୁଲନ୍ତି ଲୋ ମା। ଆଉ ହଁ, ପ୍ରଥମରେ ଯିଏ ଆରମ୍ଭ କରିଥିବ ତାକୁ ଭୁଲିଯିବେ। କାହିଁ ଦେଖୁନା, ବାପା ମା ତାକୁ ଆଗ ଭୁଲିବେ। କାହିଁ, ତୁମର ସେ କ'ଣ ଅସୁବିଧା କରୁଛନ୍ତି? ତୁମେ ଆଗ କ'ଣ ପାଇଁ ତାଙ୍କୁ ଭୁଲୁଛ? ତାଙ୍କୁ ଆଗ ପ୍ରଣାମ, ପଛେ ଯୋଡ଼ି। ଆଗ ତୁମର ବୃନ୍ଦାବତୀ ପୂଜା କରିବ, ତାପରେ ଯିବ। ଆଗ ନିଜ ଘରର ଠାକୁର, ତାପରେ ଯୁଆଡ଼େ ଯିବ। ତାଙ୍କୁ ଭୋକ ଉପାସରେ ପକେଇକି ଆମେ କୁଆଡ଼େ ଯିବା? ଆମକୁ କିଏ ଚିହ୍ନିବ, କିଏ ଜାଣିବ, କିଏ ଆମକୁ ଆଶୀର୍ବାଦ କରିବ? କାହିଁକି ନା ଆମ ମନ୍ଦିରରେ ତ ଠାକୁର ଠାକୁରାଣୀ ଉପାସ ରହିଛନ୍ତି, ଆମ ବୃନ୍ଦାବତୀ ତ ଗାଧେଇ ନାହାନ୍ତି, ଆମେ ଅଲଗା ଜାଗାକୁ ଯିବା କୋଉଠି? ତାଙ୍କୁ ଖୁସି କଲା ପରେ ଯୋଉଠିକି ଯିବା, ଆମକୁ ସେଠି ଆଶୀର୍ବାଦ ମିଳିବ, ଦୟା ମିଳିବ, କରୁଣା ମିଳିବ, ଯୋଉ ମାନସିକରେ ଯିବା ପୂର୍ଣ୍ଣ ହବ। କାହିଁକି ନା ଆଗ ମା ବୃନ୍ଦାବତୀ, ଆଗ ଦିଅଁ, ନିଜ ଦିଅଁକୁ ପୂଜା କରି ତୁମେ ଯୋଉଠି ଦୌଡ଼ି ଦୌଡ଼ି ଯା, ସେ ଜାଗାରେ ତୁମେ ନିଶ୍ଚିତ ସଫଳ ହବ। ଏଇଟା ସତ୍ୟ ମା। ଯାହା ମନକୁ ପାଉଛି ସିଏ କରୁ, ଯାହା ମନକୁ ନ ପାଉଛି ନାହିଁ। କାହିଁକିନା ମୋର କିଛି ଆପତ୍ତି ନାହିଁ। ମୁଁ ଯେତିକି ଜାଣିଛି, ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଯେତିକି ମୁଁ ଜାଣିଛି, ମୋ ନନା ବୋଉଙ୍କ ଠାରୁ, ମୋ ପରିବାର ଠାରୁ ମୁଁ ଯେତିକି ଜାଣିଛି ଆଉ ଯେତିକି ଜାଣୁଛି ମଧ୍ୟ, ମୁଁ କେବେ ଭୁଲିବିନି ମା, ମୁଁ କେବେ ଭୁଲିବିନି। କାହିଁକି ନା ପରମ୍ପରାକୁ ଭୁଲିବା ନା ଦିଅ ଦେବତାକୁ ଭୁଲିବା। ମୁଁ ଥରେ ଯାଇଥିଲି ମା ଗୋଟିଏ ଜାଗାକୁ, ଗୋଟିଏ ଲୋକ ବୁଲୁଥିଲା ଗୀତ, ମନ ମୋର ବୃନ୍ଦାବନ, ମନ ମୋର ବୃନ୍ଦାବନ, ଆତ୍ମା ମୋର ପୁରୀରେ, ଆତ୍ମା ମୋର ପୁରୀରେ, ବଡ଼ ଦଣ୍ଡେ ଯାଉ ଗଡ଼ି ଏ ଶରୀରଟାରେ, ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଉ ଏ ଶରୀରରେ। ସତ, କାହିଁକି ନା ଜଗନ୍ନାଥଙ୍କୁ ଯେମିତି ଆମେ ବସିବା, ଖାଇଥିବା, ଶୋଉଥିବା, ଡାକୁଥିବା, ପ୍ରଭୁ ଜଗନ୍ନାଥ ଆମକୁ ତୁମେ ଦୟା କର, ରକ୍ଷା କର। ଆମେ କୋଉଠି ନା ଜଣ ଜଣରେ ଯଦି ଭୁଲ କରିଛୁ, ତାହେଲେ ଆମକୁ କ୍ଷମା କରିଦିଅ। ସତ, କାହିଁକି ନା ଆମେ ଯୋଉ କୌଣସି କାମ କରିବା, ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ମହେଶ୍ୱର ହୁଅନ୍ତୁ, ଆମକୁ କିଏ ନା କିଏ ପଠେଇଛି। ଆମ ମା କୋଳକୁ ଆମେ ଆସିଛେ, ଆମେ ଆମ ମା ବାପାକୁ ଭଲ ପାଇବା, କିଛି ଖେଳା କରିବା, କିଛି ଲୀଳା କରିବା, କିଛି ଭଲ କାମ କରିବା, ଯେ କି ଆମେ ଉପରକୁ ଚାଲିଗଲେ ଲୋକ ଆମକୁ ଭାବୁଥିବେ ଯେ ପ୍ରକୃତରେ ଶ୍ରୀମତୀ ପଣ୍ଡା ଥିଲା, ଆମକୁ ଖୁସି ଦଉଥିଲା, କି ଖୁସିରେ ପଦିଏ କଥା କହୁଥିଲା, ଗପ କହୁଥିଲା, କି ଆମ ସାମ୍ନାରେ ଆସିକି ପହଞ୍ଚୁଥିଲା, ଆମ ପାଖକୁ ତ ଆବାଜ ପଠଉଥିଲା। କାହିଁକି ନା ତୁମେ ଜାଣିବ ସହେଲୀ ମାନେ, ମୋର ବି ପରିବାର ଅଛି। ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ଆସିକି ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ କି ଏ ଜାଗାକୁ ଦୌଡ଼ି ଦୌଡ଼ି ଆସି ବସିଛି। କ'ଣ ପାଇଁ? କାହିଁକିନା ଆପଣମାନେ ବି ବ୍ୟସ୍ତବହୁଳ ଜୀବନ ଭିତରେ ରହିଛନ୍ତି। ଟିକେ ଦୌଡ଼ି ଦୌଡ଼ି ଆସିକିରି ଯେତେବେଳେ ଟିକେ ଫୋନ୍ କି ଟିଭି ପାଖରେ ବସିଥିବେ, ନିଶ୍ଚିତ ତୁମ ଟିକେ ତୁମ ମୁହଁରେ ହସ ତ ଆସିବ, ନିଶ୍ଚିତ ଆସିବ। ମୁଁ ସେଇ ଚେଷ୍ଟା କରିଛି। ଯଦି ଆପଣମାନଙ୍କ ସହଯୋଗ ଥିବ, ତାହେଲେ ମୁଁ ନିଶ୍ଚିତ ଫେର ଆପଣଙ୍କ ପାଖକୁ ଯାଇ ପହଞ୍ଚିଯିବି। କାହିଁକିନା ମୁଁ ନାରୀ ନା, ନାରୀର ମନ କଥା ଗୋଟେ ନାରୀ ଭଲ ଭାବରେ ସେ ଜାଣିପାରିବ, ନିଶ୍ଚିତ ଜାଣିପାରିବ। କାହିଁକି ନା ଗୋଟେ ନାରୀର ଦୁଃଖ ଗୋଟେ ନାରୀ ନିଶ୍ଚିତ ଜାଣିପାରିବ। କାହିଁକି ନା ଗୋଟିଏ ଛୋଟିଆ ଝିଅ ଯେତେବେଳେ ଜନ୍ମ ହେବା ଯାଉଠୁ ସଂଘର୍ଷ କରି ଆରମ୍ଭ କରିବ ତାର ସଂଘର୍ଷ। କାହିଁକିନା ସେ ସଂଘର୍ଷ କରି କରି ପାହାଚ ପାହାଚ ଚଢ଼ି, ଖାଲି କ'ଣ ବିନା ପାହାଚରେ ସେ ଚଢ଼ି ଯାଇଛି? ନାଇଁ ମ, ବହୁତ ସଂଘର୍ଷ। କାହିଁକିନା ନାରୀର ଦୁସରା ରୂପ ହଉଛି ସଂଘର୍ଷ। ଗୋଟିଏ ଝିଅ ଯଦି ଜନ୍ମ ହବ, ବାପା ମା କହିବେ, ଭଲ ନମ୍ବର ରଖି ପାଠ ପଢିବୁ, ନହେଲେ ମୁଁ କାହା ପାଖରେ ମୁହଁ ଦେଖେଇ ପାରିବିନି, କାହିଁକି ନା ମୁଁ ନହେଲେ ଘର ଛାଡ଼ି କୁଆଡ଼େ ପଳେଇବି। ସେତେବେଳଠୁ ତ ସେ ଝିଅ ସଂଘର୍ଷ କରିବ, କାହିଁକି ନା ମୋ ବାପା ମାଙ୍କ ମୁହଁକୁ ଚାହିଁକି ସଂଘର୍ଷ କରି କରି ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇବ। ଯେତେବେଳେ କଲେଜ ଆରମ୍ଭ ହବ, ସେତେବେଳେ ତା ବାପା ମା କହିବେ, କଲେଜ ଯାଉଛୁ, କାହା ସାଙ୍ଗରେ କଥାବାର୍ତ୍ତା କରିବୁନି, ମତେ ମୋର ଅସମ୍ମାନ ହେଲା ଭଳିଆ କିଛି କାର୍ଯ୍ୟ କରିବୁନି ତୁ ଝିଅ, ଆଉ ଭଲ ରେଜଲ୍ଟ ଘିନିକି ଆସିବୁ, ଯେମିତି ମୁଁ ସମସ୍ତଙ୍କ ପାଖରେ ମୋ ମୁହଁ ଟିକେ ଦେଖେଇବି। ସତ, ସବୁ ବାପା ମା ଚାହିଁବେ, ମୁଁ ବି ଚାହିଁଛି, ସମସ୍ତେ ବି ଚାହିଁବେ। ସେ ଝିଅ ସଂଘର୍ଷ କରି ଚାଲିବ, କାହିଁକି ନା ମୋ ବାପା ମାଙ୍କର ମାନ ସମ୍ମାନ ରଖିବି। ତା ଜୀବନରେ ସଂଘର୍ଷ। ତାପରେ ଯେତେବେଳେ ବିଏ ପାସ୍ କରି ବାପା ମା କହିବେ, ଆମର ଗ୍ରାଜୁଏଟ୍ ଝିଅ ଦରକାର, ଆମର ବିଏସସି ଫାର୍ଷ୍ଟ କ୍ଲାସ୍ ପାଇଥିବ, ଆମର କମର୍ସ ଫାର୍ଷ୍ଟ କ୍ଲାସ୍ ପାଇଥିବ। ବାପା ମା ଚାହିଁ ବସିବେ। ସତ, ସବୁ ବାପା ମା ଚାହାନ୍ତି, ମୁଁ ବି ଚାହିଁଥିଲି। ଫେର ଝିଅ ସଂଘର୍ଷ କରିବ। ଇଲୋ ବୋପା, ଯୋଉ ସଂଘର୍ଷ କରିବ ଯେ ମାନେ ତାକୁ ଆମେ ସ୍ୱପ୍ନରେ ବି ଭାବି ପାରିବାନି। ଯିଏ ଅନୁଭବୀ ସେ ଜାଣିବ। ସମସ୍ତେ କ'ଣ ଜାଣିଦେବେ ଯେ ସଂଘର୍ଷ କ'ଣ ବୋଲିକି? ଯେତେବେଳେ ଝିଅଟି ପାଠ ସାଠ ପଢି ସାରିଲା, ତାପରେ ବାପା ମା କହିବେ, ଝିଅ ଲୋ, ତୁ ଚାକିରି ପାଇଁ ବୁଝୁ ଚାକିରି। ତାପରେ ଏ ଅଫିସ କି ସେ ଅଫିସ କି ସେ ଅଫିସ ଯାଇ ସଂଘର୍ଷ କରିବ। ଏ ଦୋକାନ ମାରିଥିବ, ସିଏ ଦେଖା, ସେ ନାଇଁ କରିଦବ, ସେ ହଁ କରିଦବ, କିଏ ତ ବସ, କିଏ ଫାଇଲ ଦେଖା, ତାପରେ ମନା କରିଦବ। ସେଥିରେ ସେ ପୁରା ବେଶୀ ସଂଘର୍ଷ କରିବ। ଯୋଉ ସଂଘର୍ଷ ବି ତା ଝାଳ ଆସିକି ତା ପାଟି ଦେହରେ, ସେ କଥା ତାକୁ କେହି ଅନୁଭବ କରିପାରିବେନି। ସେ ହିଁ ଅନୁଭବ କରିବ ଯେ ସେ କେତେ ସଂଘର୍ଷ କରିଛି। କାହିଁକିନା ନାରୀ, ସେ ଶକ୍ତି ତାକୁ ପ୍ରଭୁ ଯେତେବେଳେ ପଠେଇଥିଲେ, ସେ ଶକ୍ତି ତାକୁ ଦେଇଥିଲେ। କାହିଁକିନା ଗୋଟିଏ ପୁଅ ପିଲା ପଟେ ମୁଁ ଯାଇପାରିବିନି ଲୋ ବାବା, ଯୋଉ ଖରା ଗରମ, ମତେ ବାପା ମା ତମେ କୁହ ନା, ତମର ଚାକିରି ମୋର ହଲେ ହଉ ନହେଲେ ନାହିଁ। କିନ୍ତୁ ନାରୀ ସେ ସବୁବେଳେ ନାରାୟଣ। ଏ ଅଫିସ ସେ ଅଫିସ ହଉ, ଚାକିରିଟି ହେଇଗଲା। ଚାକିରିଟାକୁ ଯେତେବେଳେ ହେଲା, ମାସକ ପରେ ତାକୁ ତା ବାପା ମା ସାଦି କରିଦେଲେ। କଣ ଚାକିରି ହଉ, ବାପା ମା ସେ ପଇସା ଖାଇବେନି? ନାଇଁ, କହିଲେ ଆମେ କନ୍ୟା ରତ୍ନର ପଇସା ଖାଇବୁନି। ତାକୁ ବା ଏଇଲୋ, ଆଉ ସେ ସଂଘର୍ଷ କଲା, ରେଷ୍ଟ କେତେବେଳେ? ନା ମା ଶୁଣିବା, କାହିଁକି ନା ମା ତ ମା, ଆମେ ଶୁଣେଇବା ମାକୁ। ସଂଘର୍ଷ କରି କରି ଚାକିରିଟିଏ ପାଇଲା। ଚାକିରିଟିଏ ପାଇସାରିଲା ପରେ ମାସକ ଭିତରେ ତା ବାପା ମା ତାକୁ ସାଦି କରିଦେଲେ। ସେ କୋଉଠି ଆଉ ଶାନ୍ତି ପାଇଲା? ଦୌଡ଼ି ଦୌଡ଼ି ଶାଶୁ ଘରକୁ ଚାଲିଲା, କାହିଁକି ନା ଅପରିଚିତ ଜାଗା, ଅପରିଚିତ ଲୋକକୁ ନେଇକିରି ସେ ଘର ସଂସାର କରିବ। ସେ ଯୋଉ ସଂଘର୍ଷ, ସେ ଯୋଉ ମାନେ ସଂଘର୍ଷ କହି ହବନି ନା ତାକୁ ସହି ହବନି। ଯେ କରିଥିବ, ଯେ ସହିଥିବ, ସେ ହିଁ ଅନୁଭବୀ। ତାପରେ କଣ ହବ ନା, ଭଲ ପତି ଯଦି ହେଇଥିବ, ଭଲ ଶାଶୁ, ନାଇଁ ନାଇଁ, ଭଲ ପତି ହେଲେ ହବନି, ଭଲ ପତି ଦରକାର, ଭଲ ଶାଶୁ ଶ୍ୱଶୁର ଦରକାର, ଭଲ ନଣନ୍ଦ ଦିଅ ଦରକାର। ତାହେଲେ ତା ଶାଶୁ ଘର ହବ ଭଲ, ସିଏ ହବ ଭଲ। ଶାଶୁ ଘର ଯଦି ଭଲ ହେଇଥିବ ତ ଅଟୋମେଟିକ ଭଲ ହେଇଯିବ, କାରଣ ଶାଶୁ ଘର ସବୁ ଲୋକ ଭଲ, ସେ ବି ଭଲ। ଶାଶୁ ଘରୁ ରାତି 4ଟାରେ ସେ ବୋହୂ ଉଠିବ, ସବୁ କାମ ସାରି ଦେଇକିରି, ଖାଉ ନ ଖାଉ ଟିଫିନ ଭିତରେ ରୁଖା ସୁଖା ପୁରେଇ ଦେଇ ଫେର ଦୌଡ଼ି ଦୌଡ଼ି ଯିବ ଚାକିରି କି। ସେ କଣ ଚାକିରି ତା ପାଇଁ କରେ? ବିଲକୁଲ ନୁହଁ। ସିଏ ତା ପରିବାର ପାଇଁ କରେ, ଆଖପାଖ ପାଇଁ କରେ, ତା ପତି ପାଇଁ କରେ, ତା ସନ୍ତାନ ସନ୍ତତି ପାଇଁ କରେ। କିନ୍ତୁ ତାକୁ ବୁଝେ କିଏ? ତା ନିଜ ପାଇଁ ସେ କିଛି କରେ ନା, ତା ନିଜ ପାଇଁ କିଛି କରେ। ଏକ ଟଙ୍କାରେ ସେ ଖାଇବେନି। ଯାହା ରୁଖା ସୁଖା ନେଇଥିବ, 1:30 2ଟା ବେଳେ ଦେଖିବ, ଯଦି ଶୁଖିଥିବ ଖାଇବ, ଯଦି ଭଲ ଥବ ଖାଇବ, ଯଦି ଗନ୍ଧିଆ ହେଇଥିବ ଖାଇବ, ଯଦି ପଚି ଯାଇଥିବ ଖାଇବ। କାହିଁକି ନା ସେ ପରା ନାରୀ, ତା ପାଇଁ ସେ ଚାକିରି କରେ ନା। କାହିଁକି ନା ତା ଜୀବନ ସଂଘର୍ଷ କରି କରି ଚାଲିଛି। ଆଖପାଖ ଲୋକଙ୍କ ପାଇଁ ସେ ଚାକିରି କରେ। କେମିତି ମୋ ଶାଶୁ ଭଲରେ ରହିବେ, କେମିତି ମୋ ଶ୍ୱଶୁର ଭଲରେ ରହିବେ, କେମିତି ମୋ ପତି ଭଲରେ ରହିବେ, କେମିତି ମୋ ସନ୍ତାନ ସନ୍ତତି ଭଲରେ ରହିବ। ତା ନିଜ ପାଇଁ ସେ ଏକ ଟଙ୍କା ଖର୍ଚ୍ଚ କରେନି, କାହିଁକି ନା ସେ ନିଜେ ମେହନତ କରୁଛି ନା, ନିଜ ପଇସା ସେ କେବେ ସହଜରେ ଖର୍ଚ୍ଚ କରିବାକୁ ଚାହିଁବନି। କିନ୍ତୁ ମା ଯେତେବେଳେ 10ଟାରେ ଯିବ, 5ଟାରେ ଆସିବ ଦୌଡ଼ି ଦୌଡ଼ି, ସେତେବେଳେ ସେ କ'ଣ କରିବା ଲୋ? କ'ଣ କରିବ? ଟିକେ ଧୁଆ ଧୋଇ ଶୋଇପଡ଼। ନାଇଁ ମା, ସବୁ ଲୋକ କେବେ ଭାବନା ବୁଝିପାରନ୍ତିନି। ଦୌଡ଼ି ଦୌଡ଼ିକିରି ଆସିବ, ଦୌଡ଼ି ଦୌଡ଼ି ଆସି ଶାଢ଼ୀଟି ପାଲଟି ଦେଇ ଗୋଡ଼ ହାତ ଧୋଇ ଦେଇ ଫେର ଲାଗିଯିବ କାମରେ। ଆଉ ସେ ରେଷ୍ଟ ନେବନି, ସେ ବଞ୍ଚିବ କେମିତି? ନାହିଁ, ସବୁ ଘରରେ ସେ ଜିନିଷ ନାହିଁ, କିନ୍ତୁ ପ୍ରାୟ ଲୋକ ତାକୁ ବୁଝିପାରନ୍ତିନି। ଆସିବ ସେମିତି ସାଙ୍ଗେ ସାଙ୍ଗେ ଶାଶୁ ଶ୍ୱଶୁରଙ୍କୁ ଚା ଦବ, କେମିତି ଜଳଖିଆ କରିବ, କେମିତି ତାଙ୍କ ସନ୍ତାନ ସନ୍ତତିଙ୍କ କଥା ବୁଝିବ, କେମିତି ପତି ଅଫିସରୁ ଆସିଲେ ତାଙ୍କ ପାଇଁ ପାଣି କାଇଁ ସିଏ କ'ଣ ଜୀବନ ନୁହଁ? ତାଙ୍କର କ'ଣ ଟିକେ ରେଷ୍ଟ ନେବାକୁ ତାଙ୍କର ଇଚ୍ଛା ନାହିଁ? କ'ଣ ପାଇଁ ତାଙ୍କ ମନ କଥା ତୁମେ ବୁଝୁନ ନାହିଁ? କାହିଁକି ନା ସେ ନାରୀ, କେବଳ ସଂଘର୍ଷ ତାଙ୍କ ଜୀବନ। ତାଙ୍କ କଥା କେବଳ ବୁଝିବ କିଏ?
ନା ଉପରବାଲା? ମା, ଆପଣ ତ ନିଶ୍ଚିତ ବୁଝିବେ, କାହିଁକି ନା ଆପଣ ଯଦି ନ ବୁଝିଥାନ୍ତେ, ନାରୀ କଣ ଆମର ଆଉ ଏତେ ବଡ଼ ଜାଗା ଯାଇପାରିଥାନ୍ତେ? କାହିଁ ମନ୍ତ୍ରୀ ଠାରୁ ତନ୍ତ୍ରୀ ପର୍ଯ୍ୟନ୍ତ ହେଇଯାଇଗଲେଣି ନାରୀ ମା। କାହିଁକି ନା ମୁଁ ଚାକିରି ବିଷୟରେ ଜାଣିଛି କେତିକି ନା ମୋ ବଡ଼ ଭଉଣୀ ସ୍କୁଲରେ କାର୍ଯ୍ୟ କରେ। ମୋ ବଡ଼ ଭଉଣୀ ସ୍କୁଲରେ କାର୍ଯ୍ୟ କରି ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଯଦି 1:30 2ଟା ଭିତରେ ଫୋନ୍ କରିଦେବି, "ନାନୀ, ଖାଇଲଣି ନା ନାହିଁ? କାହିଁକି ତୁମେ ଏପର୍ଯ୍ୟନ୍ତ ଖାଇନ ନାହିଁ?" ଡ୍ୟୁଟି ପାଖରେ ଆଉ ଖାଇବା କ'ଣ? ମୁଁ ନିଜେ ଅନୁଭବୀ, କାହିଁକି ନା ମୋ ନାନୀକି ଦେଖିଛି ସେ କେତେ କଷ୍ଟ ଚାକିରି। କିନ୍ତୁ ତ ନାନୀ ନିଜ ପାଇଁ କିଛି କରିନାହାନ୍ତି, ଆଖପାଖ ଲୋକ ପାଇଁ ଦାନ ଧର୍ମ ପାଇଁ ସେ ଚାକିରିଟି କରିଛନ୍ତି। କାହିଁକି ନା ତାଙ୍କ ପାଖରେ ତ କିଛି ଅଭାବ ନାହିଁ ନା, କେବଳ ଆଖପାଖ ଲୋକଙ୍କ ପାଇଁ ଦାନ ଧର୍ମ କରିବା ପାଇଁ ସେ ଚାକିରିଟି କରୁଛନ୍ତି। 9:30ରୁ 4ଟା ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଖରେ ସେ ପାଠ ପଢ଼େଇ ଚାଲନ୍ତି। ଏଇଟା ସତ୍ୟ ମା, ଆପଣ ତ ଅନୁଭବୀ, ଆପଣ ତ ପାଖେ ପାଖେ ଅଛନ୍ତି। ବାସ୍, ନାରୀର ଦୋସରା ରୂପ ହଉଛି ସଂଘର୍ଷ ଲୋ ମା। ରାତି 4ଟାରୁ, ଦିନ ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ ସେ ତାଙ୍କ ଆଖି ଖୋଲା ରଖିବେ। ଯଦି ଆଖି ପଡ଼ିଗଲା କିଏ କ'ଣ କହିବ, ଡର ତାଙ୍କ ମନରେ ଥାଏ। କାହିଁ ତୁମେ ଟିକେ ରେଷ୍ଟ ନଉନା? ତୁମେ ଟିକେ ରେଷ୍ଟ ନେବ, ଘଣ୍ଟାଏ ରେଷ୍ଟ ନେବ, ତାପରେ ଅଲଗା ଲୋକଙ୍କ କଥା ବୁଝିବ। କାହିଁକି ତୁମେ ତ କାର୍ଯ୍ୟ ଭିତରେ ରହୁଛ ନା, ତୁମେ କ'ଣ ବସିଛ? ବସିବା ଲୋକ କାଶିଲା, ବସିଲା, ହସିଲା, ସିଏ ଟିକେ ଯାଇ କ'ଣ କରିଦେଲା, ଦୌଡ଼ି ଦୌଡ଼ି ଗଲା। ତୁମେ 10ଟାରୁ ଯିବ 5ଟା ପର୍ଯ୍ୟନ୍ତ, ଫେର 5ଟାରେ ଆସି କାର୍ଯ୍ୟରେ ରହିବ। ସେ ଜୀବନ ଛଟଛଟ ହେଇଯାଏ, ତା ଭିତରେ ପ୍ରଭୁ ଛଟଛଟ ହେଇଯିବେ। ମୁଁ ସବୁ ଶାଶୁ ଶ୍ୱଶୁରଙ୍କୁ କହୁଛି, କାହିଁକିନା ଟିକେ ବୋହୂମାନଙ୍କୁ ରେଷ୍ଟ ଦିଅ। ରେଷ୍ଟ ଦେଲେ ସିଏ ଯଦି ଭଲରେ ରହିବ, ପରିବାର ଭଲରେ ରହିବେ, ଜଗନ୍ନାଥ ଖୁସି ହେବେ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଦୌଡ଼ ଦୌଡ଼ ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ ମା, ପ୍ରଣାମ।